ରାଜ୍ୟ ସରକାରଙ୍କର ବହୁ ପ୍ରଚାରିତ ଜାଗା ମିଶନରେ ପ୍ରମାଣପତ୍ର ନେଉନାହାନ୍ତି ବସ୍ତି ବାସିନ୍ଦା। ପ୍ରିମିୟମ ବାତିଲ ପାଇଁ ବିଏମ୍ସି ଅଫିସରେ ଲାଗୁଛି ଲମ୍ବା ଲାଇନ୍। ଆଲର୍ଟ ହୋଇଥିବା ଅତିରିକ୍ତ ଜମି ଫେରାଇ ନେବାକୁ ଦାବି କରୁଛନ୍ତି ହିତାଧିକାରୀ। ବିଡ଼ମ୍ବନାର ବିଷୟ ହେଲା, ବିଏମ୍ସିର ଜାଗା ମିଶନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଜମି ପାଇନଥିବା ବସ୍ତି ବାସିନ୍ଦାଙ୍କଠାରୁ ଅଭିଯୋଗକାରୀଙ୍କ ସଂଖ୍ୟା ଖୁବ୍ ଅଧିକ। କାରଣ ପ୍ରିମିୟମ ଦେବାକୁ ସକ୍ଷମ ନାହାନ୍ତି ଅଧିକାଂଶ ହିତାଧିକାରୀ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ ଅଞ୍ଜନ ନାଥ, ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚର ସଭାପତି। ଶ୍ରୀଯୁକ୍ତ ନାଥ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ନାଥ, ଇଏ ଯେଉଁ ଭିଡ଼ ଆମେ ଦେଖୁଛୁ, ଇଏ ଜାଗା ପାଇନଥିବା ବ୍ୟକ୍ତିଙ୍କଠୁ ଅଧିକ ଭିଡ଼। ଯେଉଁମାନେ ପଟ୍ଟା ପାଇବା ପାଇଁକି ଆସିବା କଥା, ପ୍ରମାଣପତ୍ର ନେବାକୁ ଆସିବା କଥା, ସେ ନେଉନାହାନ୍ତି ଯେ ଆମକୁ ଏକ୍ସଟ୍ରା ଜାଗା ଦରକାର ନାହିଁ, ଆପଣ ତାକୁ ଫେରେଇ ନିଅନ୍ତୁ। କାହିଁକି?
ଦେଖନ୍ତୁ, ଏକ ତ ସବୁ ବସ୍ତି ବାସିନ୍ଦା ଅଲରେଡ଼ି ଜାଣିସାରିଲେଣି। ଏଟା ସରକାର ଆମକୁ ଆଜିକି 22-23 ବର୍ଷ ହେଲା ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। 9ଟା 10ଟା ଯୋଜନା କରିସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ହେଲେ କାର୍ଯ୍ୟକାରୀ କରିନାହାନ୍ତି। ଯାହାଫଳରେ କି ଯେଉଁମାନେ ପଟ୍ଟା ପାଇଛନ୍ତି, ଆପଣ ଦେଖିବେ ଏଇ 2 ଦିନ ତଳେ ଗୋଟେ ଭଉଣୀ ଜଣେ ଆସିଥିଲେ, ତାଙ୍କ ସେ ଯେଉଁ ପଟ୍ଟା ବୋଲି ସରକାର କହୁଛନ୍ତି, ଆମେ ତ ପଟ୍ଟା କହିବୁନି, ସେଟା ମିଛ ପଟ୍ଟା କହିବୁ, ସେ ତାକୁ ଫେରେଇବାକୁ ଆସିଥିଲେ। ଯେ ସିଏ ତାଙ୍କ ସହିତ ମୁଁ ଯେତେବେଳେ ଆଲୋଚନା କରୁଥିଲି, ସେ କହିଲେ, ଆଜ୍ଞା ଦେଖନ୍ତୁ, ମୋର ସବୁ ଜିନିଷ ମୁଁ ବନ୍ଧା ପକାଇ ଦେଇଛି।
ଆଚ୍ଛା,
ମୋତେ ଯେତେବେଳେ କହିଲେ ମୁଁ ପଟ୍ଟା ପାଇବି, ମୁଁ ବହୁତ ଖୁସି ହେଇଯାଇଥିଲି। ମୋ ଜିନିଷ ବନ୍ଧା ପକାଇଲା ପରେ ବି ମୁଁ ଟଙ୍କା ଡିପୋଜିଟ୍ କଲା ପରେ ମୁଁ ସେ ଜିନିଷ ନେଇଥିଲି। ଯେତେବେଳେ ମୁଁ ବ୍ୟାଙ୍କକୁ ଗଲି, ବ୍ୟାଙ୍କର କହିଲେ ଯେ ଏଟା ମିଛ ପଟ୍ଟା, ଯେ ଆମ ନାଁରେ ବି ଯାଇକି ମ୍ୟୁନିସିପାଲିଟିର କହିପାରନ୍ତି। ଯେ ଏଠି ମ୍ୟୁନିସିପାଲିଟିକି ଅଧିକାର କିଏ ଦେଲା ଯେ ସେଇ ଯେଉଁ ପଟ୍ଟା ଉପରେ ସିଏ ସିଗ୍ନେଚର କରିବା ପାଇଁ ତାଙ୍କୁ ଅଧିକାର କିଏ ଦେଲା? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ପଟ୍ଟା ଯେଉଁ କହୁଛନ୍ତି, ଏଇ ଯେଉଁ ଜାଗା ଦେଇଛନ୍ତି ବୋଲିକି, ସେ ଜାଗା କେଉଁ ଜାଗାରେ ଦେଇଛନ୍ତି ବସ୍ତି ବାସିନ୍ଦାଙ୍କ ଏତେ ପର୍ଯ୍ୟନ୍ତ?
କାହାର ସିଗ୍ନେଚର ରହିବା କଥା ଶ୍ରୀଯୁକ୍ତ ଅଞ୍ଜନ ନାଥ?
ଆଜ୍ଞା,
କାହାର ସିଗ୍ନେଚର ରହିବା କଥା?
ହ୍ୟାଲୋ,
କାହାର ସିଗ୍ନେଚର ରହିବା କଥା ଶ୍ରୀଯୁକ୍ତ ଅଞ୍ଜନ ନାଥ?
ହ୍ୟାଲୋ,
ଶୁଣିପାରୁଛନ୍ତି ମୋତେ?
ତହସିଲଦାରଙ୍କ ସିଗ୍ନେଚର ରହିବା କଥା,
ଓକେ। ହୁଁ
ତହସିଲଦାରଙ୍କ ସିଗ୍ନେଚର ରହିବା କଥା।
ହୁଁ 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 ଶୁଣୁଛି।
ହ୍ୟାଲୋ, ଏଠି ତାଙ୍କୁ ଅଧିକାର କିଏ ଦେଲା ମ୍ୟୁନିସିପାଲିଟିକି? ପ୍ରଥମ କଥା। ଦ୍ୱିତୀୟ କଥା, ଏତେ ପର୍ଯ୍ୟନ୍ତ କେଉଁ ଜାଗାର ବସ୍ତି ବାସିନ୍ଦାକୁ ଜାଗା ଦେଉଛନ୍ତି? ସିଏ ଗୋଟେ ଖଣ୍ଡେ ଘର କରିବେ, ଘର କରି କେମିତି ଖୁସିରେ ରହିବେ ତାଙ୍କ ପିଲା ଛୁଆଙ୍କୁ ଧରିକି ଏବଂ କାମଧନ୍ଦା କରିବେ।
ଯେ ଏମାନେ ତ କିନ୍ତୁ ଅତିରିକ୍ତ ଜାଗା ଫେରାଇବା ପାଇଁ ଯାଇଛନ୍ତି ନା କି ଆମେ ପ୍ରିମିୟମ ଦେଇପାରିବୁ ନାହିଁ 3 ଦିନ ଭିତରେ, ତ ଆମ ଜାଗା ଫେରେଇ ନିଅ, ସେ ଯୋଉ ଅତିରିକ୍ତ ଜାଗାଟା।
ଏତେ ପର୍ଯ୍ୟନ୍ତ କେଉଁ ଜାଗାର ଚିହ୍ନଟ ଦେଲେଣି କି? ଆଜ୍ଞା, ନା, ଏଠି କଥା ହେଉଛି ଶୁଣନ୍ତୁ, ଏଠି ବସ୍ତି ବାସିନ୍ଦା ଯେଉଁମାନେ ନିଜର ଟଙ୍କା ଯୋଗାଡ଼ କରିପାରୁନାହାନ୍ତି, ସେମାନେ ଯାଉଛନ୍ତି ଫେରାଇବା ପାଇଁ ଏବଂ ସେମାନେ ନେଉନାହାନ୍ତି।
ହଁ,
ଯେଉଁମାନେ ତାଙ୍କର ଜିନିଷପତ୍ର ବନ୍ଧା ପକେଇକି, ଯେଉଁମାନେ ତାଙ୍କ ଜିନିଷକୁ ବିକ୍ରି କରିକି ସେମାନେ ଯାଉଛନ୍ତି ଆଣିବା ପାଇଁ। ଯେଉଁମାନଙ୍କ ପାଖରେ ସମ୍ବଳ ନାହିଁ, ସେମାନେ କରିବେ କ'ଣ? ସମସ୍ତେ ଭାବୁଛନ୍ତି ବସ୍ତି ବାସିନ୍ଦା ଯିଏ ବି ଜଣେ ସହରର ଯେଉଁମାନେ ଆସୁଛନ୍ତି, ଆଜି ସହରକୁ ସରଗ ସୁନ୍ଦର କରିଛି କିଏ? ଏଇ ବସ୍ତି ବାସିନ୍ଦା। ଆଜି MLA ଠାରୁ ଆରମ୍ଭ କରିକି ମନ୍ତ୍ରୀ, IAS ଅଫିସରଙ୍କ ଘରେ କାମ କରୁଛି କିଏ?
ନା, ମତେ ଶ୍ରୀଯୁକ୍ତ Anjanath practical ପ୍ରୋବ୍ଲେମ କୁହନ୍ତୁ ଯେ ଏବେ ତ ସେମାନେ 6ଟା ପ୍ରିମିୟମରେ କହିଲେ ଆପଣ 6ଟା ପ୍ରିମିୟମରେ ସେ ଟଙ୍କା ଦିଅନ୍ତୁ, ଆଉ ତ କିଛି ଅସୁବିଧା ରହିବା କଥା ନୁହେଁ ଶ୍ରୀଯୁକ୍ତ ଅଞ୍ଜନ ନାଥ।
ଏଇ ବସ୍ତି ବାସିନ୍ଦା। ଆଜି ସହରକୁ ସରଗ ସୁନ୍ଦର ଏଇ ବସ୍ତି ବାସିନ୍ଦା। ଆଜ୍ଞା, ଏବେ ଶୁଣନ୍ତୁ, ପ୍ରଥମେ ସମସ୍ତେ ଭାବିଥିଲେ ଏଟା ହେଉଛି ଅରିଜିନାଲ ପଟ୍ଟା, କିନ୍ତୁ ଆଜି ସମସ୍ତେ ବୁଝି ସାରିଲେଣି ବସ୍ତି ବାସିନ୍ଦା, ଏଟା ଅରିଜିନାଲ ପଟ୍ଟା ନୁହେଁ। ଆଗରୁ ଯେଉଁ 9-10 ଥର ଆମକୁ ଭଣ୍ଡି ଚାଲିଛନ୍ତି ଏ ସରକାର, ଆଜି ବି ଏ ପଟ୍ଟା ନାଁର ଏବେ ବି ଭଣ୍ଡି ଚାଲିଛନ୍ତି ସରକାର। ଏଟା ମିଛ କଥା ବୋଲିକି ସରକାରଙ୍କର ପର୍ଦ୍ଦାଫାଶ ହେଇସାରିଲାଣି ଏବଂ ବସ୍ତି ବାସିନ୍ଦା ସବୁ ବୁଝି ସାରିଲେଣି। ଏ ସରକାର ହେଉଛି ଆମକୁ ଖାଲି ଠକିବା ଯୋଜନା କରିଛି ଏବଂ ଖାଲି ଭୂତେଇକି ଯେଉଁ ଇଲେକ୍ସନର ଆମ ପାଖରୁ ଭୋଟ ହାସଲ କରିବା ପାଇଁ ଯୋଜନା କରିଛି, ୟା ଛଡ଼ା ଆଉ କିଛି ନାହିଁ। ଯେତେବେଳେ ଇଲେକ୍ସନ ଆସୁଛି, ଏଭଳି କିଛି ନା କିଛି ଗୋଟେ ଯୋଜନା ଏ ସରକାର କାଢ଼ୁଛନ୍ତି ବସ୍ତି ବାସିନ୍ଦାଙ୍କ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଞ୍ଜନ ନାଥ। ତାହା ମଧ୍ୟ ଏଥର ନିର୍ବାଚନ ପରେ ପୁଣି ଥରେ ସ୍ପଷ୍ଟ ହୋଇଯିବ। ଆପଣଙ୍କ ସୂଚନା ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।